ଅଭିଯୁକ୍ତ ଧରାପଡ଼ିବା ପରେ ଆସିଛି ପରୀ ବାପା ମାଙ୍କ ପ୍ରତିକ୍ରିୟା। ସେମାନେ ପୁଣି ସିବିଆଇ ତଦନ୍ତ ଦାବି କଥା ଦୋହରାଇଛନ୍ତି। କହିଛନ୍ତି, ଏହି ଘଟଣାରେ ଏକାଧିକ ଲୋକ ସାମିଲ ଅଛନ୍ତି, ତେଣୁ ଏସ୍ଆଇଟି ନୁହେଁ ସିବିଆଇ ତଦନ୍ତ ହେଉ। ସେଭଳି ଅଭିଯୁକ୍ତକୁ ଫାଶୀ ଦେବାକୁ ସେମାନେ ଦାବି କରିଛନ୍ତି।
ଆମେ ତ ଜାଣିନୁ କାହାକୁ ସେ ଗିରଫ କରିଛନ୍ତି, କିନ୍ତୁ ଆମେ ଚାହୁଁଛୁ ଯେ ପରିକି ଯିଏ ହତ୍ୟା କରିଛି ସେମାନଙ୍କୁ ଧରାଯାଉ ଏବଂ ତାଙ୍କ ର୍ୟାକେଟଟାକୁ ଧରାଯାଉ, ତାର ପର୍ଦ୍ଦାଫାଶ କରାଯାଉ। ନାଇଁ, ଏଭଳି କାଣ୍ଡ ଜଣେ ଗାଁ ଭିତରେ, ବାହାରେ କେଉଁଠି ହେଲେ ଜଙ୍ଗଲ ପାହାଡ଼ ଭିତରେ ସିଏ ଅଲଗା ପ୍ରକାର, ଗାଁ ଭିତରେ ଜଣେ ଏଭଳି କାଣ୍ଡ କେହି କାଣ୍ଡ କାରଖାନା କରିପାରିବେ ନାହିଁ। କିନ୍ତୁ ପ୍ରକୃତରେ ତାର ତଥ୍ୟ ପ୍ରମାଣ ସବୁ ବାହାର କରନ୍ତୁ।
ଆମେ ଚାହୁଁଛୁ ସିବିଆଇ ତଦନ୍ତ ହଉ, ଯେ ପ୍ରକୃତ ଆସାମୀ ତାକୁ ଧରିକି ଉପଯୁକ୍ତ ଦଣ୍ଡ ଦିଅନ୍ତୁ। 4-5 ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି, କେବଳ ଜଣେ ନାହାନ୍ତି। କେମିକାଲ ତ ମେନ୍ ଧରିଲେ ଦୋଷୀଟା ଧରା ପଡ଼ିବ ନା, କେମିକାଲଟା ଆସିଲା କୁଆଡୁ? 3-4 ଜଣ ଆସାମୀ, କେବଳ ଜଣେ ନୁହଁ, 3-4 ଜଣ ଆସାମୀ, ସେମାନଙ୍କୁ ଧରିକି ଫାଶୀ ଖୁଣ୍ଟରେ ଝୁଲେଇଲା ପରେ ହିଁ ଆମେ ଜାଣିବୁ କି ହଁ ଏସ୍ଆଇଟି ଠିକ୍ ତଦନ୍ତ କରୁଛି।